ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ସହ ଖେଳ ଖେଳୁଛନ୍ତି ସରକାର। ମନ୍ଦିରର ପ୍ରସାଦ ଓ ଲଡୁରେ ବାହାରୁଛି ମୂଷା ଓ ପଶୁ ଚର୍ବି। ଧାର୍ମିକ ପ୍ରସଙ୍ଗକୁ ନେଇ ଦେଶରେ ତେଜୁଛି ବିବାଦ। ତିରୁପତି ପ୍ରସାଦରେ ପଶୁ ଚର୍ବି ବାହାରିବା ପରେ ଏବେ ବାକି ଧର୍ମାନୁଷ୍ଠାନରେ ଚାଲିଛି ମାନ ପରୀକ୍ଷଣ। ସରକାରଙ୍କ ମନମାନିଆ ଶାସନରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ସବୁଠି ଚାଲିଛି ସରକାରଙ୍କ ମନମୁଖୀ ରାଜନୀତି। ଖାଲି ସେତିକିରେ ନୁହେଁ, ଭକ୍ତଙ୍କ ଭାବନା ସହ ବି ଖେଳିବାକୁ ପଛାଉନାହାନ୍ତି ସରକାର। ବିଭିନ୍ନ ଧର୍ମାନୁଷ୍ଠାନରେ ଭୋଗରେ ମିଶାଯାଉଛି ଅପମିଶ୍ରିତ ପଦାର୍ଥ। ନିକଟରେ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରର ପ୍ରସାଦ ଲଡୁରେ ବାହାରିଛି ପଶୁ ଚର୍ବି। ନକଲି ଘିଅରୁ ପ୍ରସ୍ତୁତ ହେଉଛି ମନ୍ଦିରର ପ୍ରସାଦ, ଯାହା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତିଭାବକୁ କୁଠାରଘାତ ଦେଇଛି। ତେବେ ତିରୁପତି ମନ୍ଦିରରେ ପଶୁ ଚର୍ବି ମିଶ୍ରିତ ପ୍ରସାଦ ବାହାରିବା ପରେ ଦେଶ ରାଜନୀତି ଏବେ ଉଠୁଛି ପଡୁଛି। ତିରୁପତି ପ୍ରସାଦକୁ ନେଇ ଏବେ ଦେଶର ବାକି ବଡ଼ ବଡ଼ ମନ୍ଦିରମାନଙ୍କରେ ଥିବା ପ୍ରଶାସନ ଆକ୍ସନ ମୋଡକୁ ଆସିଛନ୍ତି। ତିରୁପତି ମନ୍ଦିର ପରେ ଏବେ ମଥୁରା, କେଦାରନାଥ, ଶ୍ରୀ ବିନାୟକ ମନ୍ଦିରରେ ଆରମ୍ଭ ହୋଇଯାଇଛି ପ୍ରସାଦ ଓ ଘିଅର ମାନ ନିର୍ଦ୍ଧାରଣ ଯାଞ୍ଚ। ଏସବୁ ଘଟଣାକୁ ନେଇ ଏବେ ପୁରୀ ଜିଲ୍ଲାପାଳ ଫୁଲ୍ ଆକ୍ସନ ମୋଡରେ ଅଛନ୍ତି। ତିରୁପତି ମନ୍ଦିର ଭଳି ପରିସ୍ଥିତି ପୁରୀ ଶ୍ରୀମନ୍ଦିରରେ ନ ହେଉ, ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇ କହିଛନ୍ତି ଯେ ଶ୍ରୀମନ୍ଦିରରେ ତିଆରି ହେଉଥିବା ମହାପ୍ରଭୁଙ୍କ ପ୍ରସାଦ ଓ ଘିଅର ମାନ ପରୀକ୍ଷଣ କରାଯିବ। ସେ ଲାଗି ଶ୍ରୀମନ୍ଦିର ପ୍ରଶାସନରେ ଫୁଡ ଅଫିସର ନିଯୁକ୍ତି ହେବେ। ଏହି ଅଫିସର ମହାପ୍ରସାଦ ଓ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ। ଭକ୍ତଙ୍କୁ ଦିଆଯାଉଥିବା ମହାପ୍ରସାଦରେ ଯେପରି କୌଣସି ପ୍ରକାର ଅପମିଶ୍ରଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ ଫୁଡ ଇନ୍ସପେକ୍ଟର। ଏଥିସହିତ ଶ୍ରୀମନ୍ଦିରରେ ବ୍ୟବହୃତ ଭୋଗ ସାମଗ୍ରୀ ଏବଂ ଘିଅର ଶୁଦ୍ଧତା ମଧ୍ୟ ଯାଞ୍ଚ କରାଯିବ। ସୂଚନା ଥାଉକି କିଛିଦିନ ତଳେ ପ୍ରସିଦ୍ଧ ତିରୁପତି ମନ୍ଦିରର ପ୍ରସାଦ ଲଡୁରେ ନକଲି ଘିଅର ବ୍ୟବହାର ଓ ସେଥିରେ ପଶୁ ଚର୍ବି ବାହାରିବା ନେଇ ବିବାଦ ତେଜୁଛି। ଯାଞ୍ଚରୁ ଜଣାପଡ଼ିଥିଲା ଯେ ମନ୍ଦିର ଲଡୁରେ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲର ମାତ୍ରା ଥିଲା। ତେବେ ଏହାର ପ୍ରମାଣ ମିଳିବା ପରେ ଏବେ ଭକ୍ତଙ୍କୁ ଶକ୍ତ ଝଟକା ଲାଗିଛି। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ଏନେଇ ସୁଆର ମହାସୁଆର ନିଯୋଗ ସହ ଓମ୍ଫେଡ ଓ ଅନ୍ୟ ସଂସ୍ଥା ସହ ମଧ୍ୟ ଆଲୋଚନା କରାଯିବ। ମାନ ଯାଞ୍ଚ କରାଯାଇ ଏହା ଉପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ ବୋଲି କୁହାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।